ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଏଠି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଥିରେ କି ମୋହନ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାରଙ୍କର ବଡ଼ ନିଷ୍ପତ୍ତି, କର୍ମଚାରୀଙ୍କୁ କହିପାରିବା ଗୋଟେ ଖୁସି ଖବର। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି School and Mass Education Department ବା ଗଣଶିକ୍ଷା ବିଭାଗ ତରଫରୁ ଗୋଟେ ଅଫିସ୍ ମେମୋରାଣ୍ଡମ୍ ପ୍ରକାଶ ପାଇଛି ଗତକାଲି 16/7/2025। ଏଠି ନମ୍ବର ଦେଖନ୍ତୁ, 1269 ନମ୍ବର ପଡ଼ିଛି, ଯେଉଁଟା ଆମେ ଦେଖିବା, revision of ceiling limit of death cum retirement gratuity। ଯେଉଁ କର୍ମଚାରୀମାନଙ୍କର ଯେଉଁ ଡେଥ୍ କମ୍ ରିଟାୟାରମେଣ୍ଟ ଗ୍ରାଚୁଇଟି ଯେଉଁ ସିଲିଂ ଥିଲା, employee cover under Odisha Aided Educational Institute ଯେଉଁଟା ଅଛି, ଏମ୍ପ୍ଲୟି ରିଟାୟାରମେଣ୍ଟ ବେନିଫିଟ୍ ରୁଲ୍ 1981କୁ ଦୃଷ୍ଟିରେ ରଖି ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଅଫିସ୍ ମେମୋରାଣ୍ଡମ୍ ଗୋଟେ ବାହାର କରିଛନ୍ତି। ଆମେ ସେ ବିଷୟରେ ଦେଖିବା। ଏଠି ଦେଖନ୍ତୁ, ଯେଉଁ maximum limit of death cum retirement gratuity ବା DCRG fixed vide this office memorandum resolution number ଯେଉଁଟା ହେଇଥିଲା 23/3/2018ରେ is hereby revised by the state government from 5 ଲକ୍ଷ ଟଙ୍କାରୁ ବର୍ତ୍ତମାନ 7,50,000 ଟଙ୍କା with effect from 1/1/2024 in respect of employee cover under the Odisha Aided Educational Institute Employee Retirement Benefit Rule 1981 ଯେଉଁ ରହିଛି। ଆଗରୁ ଯେଉଁଟା ଆପଣ ଦେଖନ୍ତୁ, ଆପଣଙ୍କର 5 ଲକ୍ଷ ଟଙ୍କା ଥିଲା ଏବଂ ସେଟାକୁ 7,50,000 ଟଙ୍କା କରାହେଇଛି 1/1/2024ରୁ, ଯେଉଁଟାକି ବେନିଫିଟ୍ ଆମର ମିଳିବ ରିଟାୟାରମେଣ୍ଟ ବେନିଫିଟ୍ ଯେଉଁଟା ରହିଛି 1981 ନିୟମ ଅନୁସାରେ in non government aided educational institute under School and Mass Education Department ତରଫରୁ ଏଇଟା ଆପଣଙ୍କୁ ଯେଉଁ ରହିଛି ରୁଲ୍ଟି ଲାଗୁ ହେବ। ଯେଉଁଟାକି ଦେଖିବା, Rule 9 of the Odisha Aided Educational Institute Employee Retirement Benefit Rule 1981 କହୁଛି, regulating the amount of death cum retirement gratuity shall be deemed to have been amended accordingly with effect from 1 ଜାନୁଆରୀ 2024ରୁ ଏଟା ଲାଗୁ ହେଇଛି। This has been concurred by the Finance Department in Higher Education Department file bearing ଯେଉଁଟା ହେଇଥିଲା, SME Department file bearing ଯେଉଁଟା ଫାଇଲ୍ ନମ୍ବର ଏଠି ମଧ୍ୟ ଆପଣଙ୍କର ପଡ଼ିଛି by order of the Governor। ଏଠି ଗୁରୁତ୍ୱପୂର୍ଣ୍ଣ ଖବର ଗୋଟେ ଏଇଟା ରହିଛି। ଆମର ଯେଉଁ ଏଡେଡ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ର ଯେଉଁ ଶିକ୍ଷକ କର୍ମଚାରୀମାନେ ଅଛନ୍ତି ଆମର, ସେମାନଙ୍କର ଯେଉଁ retirement death cum retirement gratuity ଥିଲା, ତାଙ୍କୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଖବର ଗୋଟେ ଦିଆଯାଇଛି, ଯେଉଁଟାକି ସରକାର ଯେଉଁଟା ଆମର ରିଭାଇଜ୍ କଲେ। ଆପଣଙ୍କର ଯେଉଁ ପୂର୍ବରୁ 5 ଲକ୍ଷ ଟଙ୍କା ଆପଣଙ୍କୁ ମିଳୁଥିଲା, ବର୍ତ୍ତମାନ ସେଇଟା ଆପଣଙ୍କୁ 7,50,000 ଟଙ୍କା ମିଳିବ, ଯେଉଁଟାକି retirement death cum retirement gratuity ହିସାବରେ। ତ ଏଇଟା ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା କର୍ମଚାରୀ ଏବଂ ଶିକ୍ଷକମାନଙ୍କ ପାଇଁ, ଯେଉଁମାନେ Odisha Aided Educational Institute employee ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ। ତ ଆଜିର ଖବରଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।